Diagnostic Centre, main road, Shiva ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।
ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ତରଫରୁ ଦିଗଶିରା ହାଇସ୍କୁଲରେ 3 ଦିନ ଧରି କ୍ରାଫ୍ଟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଅଭିଜ୍ଞ ମାଟିକଳା, କାଠକଳା ଓ ବାଉଁଶ କଳାରେ ନିପୁଣ କାରିଗରମାନେ ଆସି 3 ଦିନ ଧରି ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଯେମିତି ଆଜିକାଲି ଛାତ୍ରଛାତ୍ରୀ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର ହେଉଛନ୍ତି, ସେମିତି ଏହି ଟେରାକୋଟା କ୍ରାଫ୍ଟ କାମ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ନିଜେ ନିଜ ଗୋଡ଼ରେ ଠିଆ ହେବା ସହିତ ଆଉ 10 ଜଣଙ୍କୁ ମଧ୍ୟ ରୋଜଗାର ଦେଇପାରିବେ। ଭାରତ ଓ ଭାରତ ବାହାରେ ଆମ ସଂସ୍କୃତିର ମାଟି ତିଆରି ଜିନିଷ, ବାଉଁଶ ତିଆରି, କାଠ ତିଆରି ବିଭିନ୍ନ ଜିନିଷର ଚାହିଦା ବହୁତ ଅଛି। ତେଣୁକରି ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଏହି କ୍ରାଫ୍ଟ କାମ ଶିକ୍ଷା ନିହାତି ଦରକାର। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ସମ୍ବଲପୁର ଶାଖାର ସହ ଶାଖା ନିର୍ଦ୍ଦେଶିକା କୁମାରୀ ଶୈଳଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ପ୍ରଦୀପ ମହାପାତ୍ର ଯୋଗ ଦେଇଥିଲେ। ତାଙ୍କ ସହିତ ଦିଗଶିରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ଭୋଇ, ସ୍କୁଲ ମ୍ୟାନେଜିଂ କମିଟିର ସଭାପତି ଶଶିଭୂଷଣ ମିଶ୍ର ଓ ଗଣେଶ୍ୱର ରଣା ଯୋଗ ଦେଇଥିଲେ। ସହଯୋଗ କରିଥିଲେ ହାଇସ୍କୁଲର ଶିକ୍ଷକ ଅମ୍ଲାନ ପାଣ୍ଡିଆ, ସଞ୍ଜୀବ ପଟେଲ, ସୁନୀତା ପ୍ରଧାନ, ଗୀତାଞ୍ଜଳି କୁମ୍ଭାର, ଗୁଣନିଧି ଭୁକ୍ତା, ରବୀନ୍ଦ୍ର ତ୍ରିପାଠୀ, ଯଶବନ୍ତ ପ୍ରଧାନ, ଜ୍ୟୋତିର୍ମୟୀ ପ୍ରଧାନ ସହଯୋଗ କରିଥିଲେ।
ଆଜି ଦିଗଶିରା ସ୍କୁଲରେ କ୍ରାଫ୍ଟ ଆଉ ଡେମନଷ୍ଟ୍ରେସନ କମ୍ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ତାର ଉଦ୍ଦେଶ୍ୟ କାଣା ରହିଛି ଆଉ ଏଇଟା ସ୍କୁଲ ଭିତ୍ତିକ କାର୍ଯ୍ୟକ୍ରମ କେନ୍ତା ଚାଲିଛି?
ମୋ ନାଁ ହେଲା କୁମାରୀ ଶୈଳଜା। ମୁଁ ସହାୟକ ନିର୍ଦ୍ଦେଶକ, ଭାରତ ସରକାର ବସ୍ତ୍ର ମନ୍ତ୍ରାଳୟ, ବିକାଶ ଆୟୁକ୍ତ ହସ୍ତଶିଳ୍ପ, ହସ୍ତଶିଳ୍ପ ସେବା କେନ୍ଦ୍ର, ସମ୍ବଲପୁର। ଏ ସମ୍ବଲପୁର ଅଣ୍ଡରରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ 14 ଡିଷ୍ଟ୍ରିକ୍ଟ ଅଛି। ଆମର ଦୁଇଟା ଅଫିସ୍ ଏଠି ଅଛି, ଗୋଟେ ଭୁବନେଶ୍ୱରରେ, କୋଷ୍ଟାଲ ଓଡ଼ିଶାରେ 16 ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଅଣ୍ଡରରେ ଅଛି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ 14ଟା ଡିଷ୍ଟ୍ରିକ୍ଟ ସମ୍ବଲପୁର ଅଣ୍ଡରରେ ଅଛି। ଇଏ ଦେଖନ୍ତୁ, ଇଏ craft demonstration cum awareness program, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପ୍ରୋଗ୍ରାମ ରହୁଛି। ସ୍କୁଲ ଆଉ କଲେଜରେ ଯେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ଆମ କ୍ରାଫ୍ଟ ବିଷୟରେ ଜଣାଇବା ପାଇଁ, ସେ କେମିତି ଡେମୋ କେମିତି ହେଉଛି ଆଉ ଇଣ୍ଡିଆରେ କ୍ରାଫ୍ଟ ଆଣ୍ଡ କଲଚର କେତେ ରିଚ୍ ଅଛି ତାକୁ ଜାଣିବା ପାଇଁ, ଆଉ ତାଠୁ ଅଧିକା କି ଇଏ ବି ଗୋଟେ ପ୍ରଫେସନ୍ ହିସାବରେ ସେ ନେଇପାରିବେ, ସେ ସବୁଠୁ ଇମ୍ପର୍ଟାଣ୍ଟ। ଆଜି ଏ ଯେ ଲୋକାଲ୍ ଫର୍ ଯେ ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନାଁ ଦେଇଛନ୍ତି ଲୋକାଲ୍ ଫର୍ ଭୋକାଲ୍ ହ୍ୟାସଟ୍ୟାଗ ଆଉ ଭୋକାଲ୍ ଫର୍ ହ୍ୟାଣ୍ଡମେଡ୍, ଆପଣମାନେ ଜାଣୁଥିବେ ଇଏ ଦୁଇଟା ହ୍ୟାସଟ୍ୟାଗ। ତ ସେମାନେ ପିଲାମାନେ ଜାଣନ୍ତୁ କି ଯେ ଟ୍ରାଡିସନାଲ ପାଠ ଅଛି, ଡକ୍ଟର ଅଛି, ଇଞ୍ଜିନିୟର ଅଛି, MBA ଅଛି, ତାକୁ ଛାଡ଼ିକି ଇଏ ବି ଗୋଟେ ପାଠ ଅଛି ଯେଉଁଥିରେ ସେ ଆତ୍ମନିର୍ଭର ହେଇପାରିବେ ଆଉ 10 ଜଣକୁ ସେମାନେ ଆତ୍ମନିର୍ଭର କରିପାରିବେ।
ଏଇଟା ସବୁ ସ୍କୁଲରେ ହେବା କି ଏନ୍ତା କେତେଟା ସ୍କୁଲ?
ଦେଖନ୍ତୁ, ଇଏ ଆମର ଆସିଲା କି ଆମେ 10ଟା ଯେ ଅଛି, 5ଟା ସ୍କୁଲ ଆଉ 5ଟା କଲେଜ ଭିତରେ କରିବା ପାଇଁ। ତ ଆମେ ବଡ଼ ବଡ଼ ସିଟି ଯେମିତି ସମ୍ବଲପୁର ଅଛି, ବରଗଡ଼, ବଲାଙ୍ଗୀର ଆଉ ଢେଙ୍କାନାଳ ଆଉ ଏମିତି ଆଉ ଗୋଟେ ସେ ଅନୁଗୁଳ, ସେଥିରେ ଆମେ କଲେଜରେ କରିବୁ, ବିଗ୍ ସିଟି। ଆଉ ଯେମିତି ଟିକେ ଛୋଟ ଡିଷ୍ଟ୍ରିକ୍ଟ ଯେ ରହିଲା, ଆଉ ଯେହେତୁ ଇଏ ଦିଗଶିରା ଆମର ଜାଣୁଥିବେ କ୍ରାଫ୍ଟ ଗାଁଟା, ଯେ ରନାମାନେ ଅଛନ୍ତି ଏଠି, ସୁବର୍ଣ୍ଣପୁର ଟେରାକୋଟା ପ୍ରଡ୍ୟୁସର କମ୍ପାନୀରେ ବି ଏଠି ନାବାର୍ଡ଼ରେ ହେଇଛି ତିନିଟା ଚାରିଟା। Sonepur is the terracotta district, ତ ସିଟି ହେଡ଼କ୍ୱାର୍ଟରରେ ତ ବହୁତ କିଛି ହେଉଛି। ତ ଆମେ ଏଠି ପ୍ଲାନ୍ କଲୁ କି ଏଠି ପିଲାମାନଙ୍କ ଭିତରେ ଟିକେ ଆୱେରନେସ୍ ହଉ ଆଉ ଟିକେ ସେ ଜାଣନ୍ତୁ। Thank you.
ଆମର ଯେନ୍ craft demonstration cum craft awareness program ଆଜି ଯେନ୍ ଲଞ୍ଚ ହେଲା ଦିଗଶିରା ହାଇସ୍କୁଲରେ, ଏଇଟା 3 ଦିନ ଚାଲବା, up to 16 of this month ତକ୍ ଚାଲବା। ତ ଏଥିରେ ବେସିକାଲି ଆମେ ଆୱାର କରବୁ ଛୁଆମାନଙ୍କୁ, ଯେନ୍ ଅଛନ୍ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ। ପାରମ୍ପରିକ ଟେରାକୋଟା ଦିଗଶିରାର ନିଆ ହେଇଛେ, ପାରମ୍ପରିକ ବାଉଁଶ କଳା ଯେନ୍ଟା ବୀରମହାରାଜପୁରରୁ ଆସିଛନ୍ ବ୍ଲକରୁ, ଆଉ ଆମର ଯେନ୍ ହଜି ଯେନ୍ଟା ଲୁପ୍ତପ୍ରାୟ ହସ୍ତଶିଳ୍ପ ପେଣ୍ଟାଉଡେଣ୍ଟ ଅଛି, ଯେନ୍ଟା ସୋନପୁରର କୁହାହେସି, ଚମ୍ପାମାଳରୁ ଆସିଛନ୍। ସେମାନେ ଛୁଆମାନଙ୍କୁ ଲାଇଭ୍ ଡେମନଷ୍ଟ୍ରେସନ୍ କରିକି ସେ ଜିନିଷର ଆୱାରନେସ୍ ଆଉ ଇମ୍ପୋର୍ଟାନ୍ସ ବୁଝାବେ।
ଏ ପ୍ରୋଗ୍ରାମ ଦ୍ୱାରା ଛୁଆମାନେ କେତେ ଡେଭଲପ୍ କରିବେ ବୋଲି ଆପଣମାନେ ଚିନ୍ତା କରୁଛନ୍?
ଏଥିରେ କାଣା ହେବା, ଛୁଆମାନଙ୍କର ଆୱାରନେସ୍ ଲେଭେଲ୍ ବଢ଼ବା। ସେ ଡେଭଲପମେଣ୍ଟ ଇନ୍ the sense, ଡେଭଲପମେଣ୍ଟର ପରିଭାଷା ବହୁତ ବଢ଼େ। ଛୁଆମାନଙ୍କର ଆୱାରନେସ୍ ବଢ଼ବା, ଛୁଆମାନଙ୍କର ଯେନ୍ ଆମର ପାରମ୍ପରିକ ହସ୍ତଶିଳ୍ପ ଅଛି, ସଂସ୍କୃତି ଅଛି, ଯେନ୍ କଲଚର୍ ଅଛି, ଯାହା ବି ଅଛି ଓଡ଼ିଶାରେ ତଥା ଭାରତବର୍ଷରେ, ସେ ବାବଦରେ ସେମାନେ କାଫି ଆୱାର ହେବେ। ଆଉ ସେମାନେ ତାଙ୍କର ଯେହେତୁ ଗୋଟେ କାପାସିଟି ବିଲ୍ଡିଂ ଟାଇପ୍ର ହେବା 3 ଦିନ ଭିତରେ, ସେ ଜିନିଷ ଫ୍ୟୁଚର୍ ତାଙ୍କର ଲାଗି କାମ ଦେବା। ସେମାନେ ଆଗକେ ଆର୍ଟିସିଆନ୍ ହେଇକିରି ବି ନେସନ୍କେ ସର୍ଭ କରିପାରିବେ।
ନାନୀ, ଆଜି ତୁମର ସ୍କୁଲରେ ଯେନ୍ କ୍ରାଫ୍ଟ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛେ, ଆଜ୍ଞା ମାନେ ଆସିଛନ୍, କାଣା କାଣା ଶିକ୍ଷା ଦଉଛନ୍ ଆଉ କାଣା ଶିଖୁଛ?
ଆମର୍ ପାଠ ଅଲାବା ବି କିଛି ପ୍ରତିଭାଟା ଅଛେ, ଯେନ୍ଟାକି ଆମକୁ ସେମାନେ ଆସିଛନ୍, ଆମକୁ ପଢ଼ଉଛନ୍। ଆମେ ସେଟାକେ ଟ୍ରେନିଂ ନେମୁ 3 ଦିନ ଧରିକରି, ଆଉ ଯେ ଆମେ ବଡ଼୍ ହେଲେ ସେଟାକେ ପାଠ୍ ସହିତ ୟୁଜ୍ କରିକରି ଆମେ ଉନ୍ନତି କର୍ମୁ।
ଯେନ୍ ଆଜ୍ଞା ମାନେ ଆସିଛନ୍ ଶିଖାବାର୍ ଲାଗି, ସେ ଆଜ୍ଞା ମାନେ କେନ୍ତା ଶିଖଉଛନ୍?
ବହୁତ ଭଲ୍ ଭାବେ ତାକର୍ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା କରି କରସନ୍, କାଣା କରସନ୍, ସବୁ ଆମକୁ ବୁଝଉଛନ୍। ଆମେ ସେଟା କରିପାରମୁ, ଯେନ୍ଟା ଲୁକି ଯାଇଛେ ସେ ପ୍ରତିଭାଟା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆମର୍ ସ୍କୁଲରେ ଯେହେତୁ ହଉଛେ ଏଇଟା।
ଆଜ୍ଞା, ଆଜି ଦିଗଶିରା ସ୍କୁଲରେ ଯେନ୍ ଟ୍ରେନିଂ ଦେବାର୍ ଲାଗି ଆପଣ ଆସିଛନ୍ ଏଇ କୁମ୍ଭାର କାମ, ସେଟା ଆକ୍ଚୁଆଲି ଛୁଆମାନେ ଶିଖିକିରି ଭବିଷ୍ୟତରେ ଉନ୍ନତି କରିପାରିବେ କି କାଣା କହିବେ ଟିକେ ବାବଦରେ?
ନିହାତି ଭାବେ ଆମର ଏ କୁମ୍ଭକାର କାମଟା କଲେ ବହୁତ ଭଲ୍ ହେବା, ଯେହେତୁ ବହୁତ ପୂର୍ବ ପୁରୁଷରୁ ଏ କାମଟା ଚାଲି ଆସିଛେ। ଆର୍ ଇ କାମରେ ଯେନ୍ମାନେ ମାଟିରେ ଆଗରୁ ରାନ୍ଧୁଥିଲେ, ଖାଉଥିଲେ, ଏତେ ଦୁନିଆରେ ବେମାର ନାଇଁ ଥାଇ। କିନ୍ତୁ ଯେନ୍ ଦିନୁ ଇ ମାଟିର୍ ସାମାନରେ ରନ୍ଧାବଢ଼ା ବନ୍ଦ ହେଇଗଲା, ସେଦିନୁ ଇହାଦେ ନାନାଦି ପ୍ରକାର ରୋଗ ବ୍ୟାଧି ଚାପି ଯାଇଛେ। ହେଲେ ଆଜି ଲୋକ୍ ସେଟାକେ ବ୍ୟବହାର କମ୍ କରୁଛନ୍, କିନ୍ତୁ କଲେ ଏତେ ରୋଗ ହେଇ ନପାରେ। ତ
ଛୁଆମାନଙ୍କୁ ଆଜି ଯେନ୍ ଶିକ୍ଷା ଦିଆଯାଉଛି, ଭବିଷ୍ୟତରେ ଛୁଆମାନେ କାଣା?
ଆଜିକାର ଛୁଆମାନେ ଯେନ୍ ଶିକ୍ଷା ଦିଆ ହଉଛେ, ଇମାନେ ଯଦି ଶିଖ୍ବେ, ଭବିଷ୍ୟତରେ ତାକର୍ ବି ତାମାନେ ଭଲ୍ ହେବା ଆଉ ଏଥି ତାକର୍ ପରିବାର ବି ପରିପୋଷଣ କରିପାରବେ। ଆରୁ ଏଇଟା ନିହାତି ଭାବେ ମାଟିର୍ କାର୍ଯ୍ୟକ୍ରମ, ମାଟିଟା କରିବା ନିହାତି ଜରୁରୀ ଏ।
ଆପଣ ଯେନ୍
ଚମ୍ପାମାଲ ଗ୍ରାମରୁ ମୁଁ ମଙ୍ଗୁଳି ମହାରଣା ଆସିଛି ଦିଗଶିରା ଗ୍ରାମ ହାଇସ୍କୁଲକୁ। ଆସିବାର ଉଦ୍ଦେଶ୍ୟ ଯେ DC handicraft ସମ୍ବଲପୁରରୁ ଆମକୁ ଡକେଇଛନ୍ତି ସ୍କୁଲ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷା ଦେବା ପାଇଁ, ଏ ଜିନିଷର ଆଗକୁ ଭବିଷ୍ୟତର ଉନ୍ନତି କ'ଣ ହେବ, ଆଗକୁ ଡେଭଲପମେଣ୍ଟ କ'ଣ ହେବ ବୋଲି ଆମେ ସେ ବିଷୟରେ ଛୁଆମାନଙ୍କୁ ଶିଖାଇବା ପାଇଁ ଆସିଛୁ।
ଯେ ଏଇ କାଠକଳା ଦିନକୁ ଦିନ ଲୁପ୍ତ ହେଉଯିବାରେ ବସିଛି, ଆପଣମାନେ ବଞ୍ଚେଇକି ରଖିଛନ୍।
ହଁ, ଲୁପ୍ତ ହେଇଯାଏ, ପୁରା ବଞ୍ଚେଇକି ରଖିଛୁ।
ଯେ ଏଇ କଳା ଜଣେ ଯଦି ଗ୍ରହଣ କଲା, ତାର ପରିବାର ପ୍ରତିପୋଷଣ କରିପାରବା ଭବିଷ୍ୟତରେ?
ଆଜ୍ଞା, ହଁ, ନିଶ୍ଚିତ କରିପାରିବ, ନିଶ୍ଚିତ କରିପାରିବ।
ଆପଣ ମାସକୁ କେତେ ଇନକମ୍ କରୁଛନ୍ ଏ ବାବଦରେ?
ମିନିମମ୍ 10ରୁ 15 ହଜାର ଇନକମ୍ ହେବ।
ହେଇଯାଉଛି। ଯେ ଏଇ କାଠ କଳାଟା ଶିଖିବାର ଲାଗି ଆକ୍ଚୁଆଲି କେତେ ଦିନ ଲାଗ୍ବା ଜଣକୁ?
ମିନିମମ୍ 3 ମାସରୁ 6 ମାସ।
ଲାଗ୍ବା। ଯେ ଆଜି ମାନେ ଯେନ୍ ଦିଗଶିରା ହାଇସ୍କୁଲରେ ଏଇ କାର୍ଯ୍ୟକ୍ରମ ଚାଲିଛି, ଛୁଆମାନେ ଆଗ୍ରହର ସହିତ ଶିଖୁଛନ୍।
ଆଜ୍ଞା। ଆଜ୍ଞା,
ଯଦି ଛୁଆମାନେ ଭବିଷ୍ୟତରେ ଏହାକୁ ରୋଜଗାରର ପନ୍ଥା ଭାବେ ଆପଣେଇ ନେବେ, ଚଳିପାରିବେ?
ଚଳିପାରିବେ। ବର୍ତ୍ତମାନ ଯେହେତୁ ଆମ ଭାରତ ସରକାର ପାଇଁ ଏଇଥିପାଇଁ ବହୁତ ଉନ୍ନତ ସୁବିଧା କରିସାରିଲେଣି, ଓଡ଼ିଶା ସାଙ୍ଗେ ସାଙ୍ଗେ ଭାରତ ସରକାର ବି।
ଆପଣମାନେ ଶିଖିଲା ବେଳେ କିଛି ବ୍ୟବସ୍ଥା ନାଇଁ ଦେଇ, ଇହାଦେ ସରକାର ପ୍ରୋତ୍ସାହନ ଦଉଛନ୍
ହଁ, ବହୁତ ବହୁତ ବ୍ୟବସ୍ଥା ହେଇଗଲାଣି ବର୍ତ୍ତମାନ। ଆମେ ମୋ ପିରିୟଡ଼ରେ ତ କିଛି କିଛି ସୁବିଧା ନଥିଲା, ବର୍ତ୍ତମାନ ବହୁତ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଯିବା ଆସିବା, ବିକ୍ରି ବଟା ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରୁଛି, TA DA ସବୁ ପ୍ରକାର ସୁବିଧା, ଖାଇବା ପିଇବା ବ୍ୟବସ୍ଥା ବି ଗଭର୍ଣ୍ଣମେଣ୍ଟ କରିଦେଉଛି।
ବୋଲେ ଛୁଆମାନେ ଶିଖିଲେ ଭବିଷ୍ୟତରେ ଉନ୍ନତି କରିବେ।
ହଁ, ନିଶ୍ଚିତ ଉନ୍ନତି କରିବ।
ହଁ ମ୍ୟାଡ଼ାମ୍, ଆଜି ଦିଗଶିରା ହାଇସ୍କୁଲନ ଯେନ୍ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି, ଛୁଆମାନଙ୍କୁ ବାଉଁଶ କଳା ଶିଖାବାର୍ ଲାଗି ଆପଣ ଆସିଛନ୍, କେନ୍ତା ଲାଗୁଛି ଆଉ କାଣା କହିବେ ବାବଦରେ?
ଭଲ ଖୁସି ଲାଗୁଛେ ଆସିଛୁ। ଆମର୍ ଘର ହେଉଛି
ଯେ ଇ ବାଉଁଶ କଳାଟା ଆପଣ କେତେ ଦିନ ହେଲା କରୁଛନ୍?
2008ରୁ କରୁଛୁ।
2008 ନୁ। ଆକ୍ଚୁଆଲି ଯଦି ଜଣେ ଚାହିଁବା ଇ ବାଉଁଶ କଳା କରି ତାର ପରିବାର ପ୍ରତିପୋଷଣ କରିପାରବା?
ଆଜ୍ଞା।
ଯେ କେତେ ଟଙ୍କା ରୋଜଗାର ହେଉଛି ମାସକେ?
ମାସକୁ 20,000 ବି।
20,000 ହେଇଯାଉଛି।
ହଁ।
ବୋଲେ ଇ ଛୁଆମାନଙ୍କୁ ଯେନ୍ ଟ୍ରେନିଂ ଦଉଛ, ଏମାନେ ଯଦି ଭବିଷ୍ୟତରେ ଚାକିରି ନେଇ କରି ବାଉଁଶ କଳାକେ ଆପଣାଇଲେ କୁଟୁମ ଚଲେଇ ପାରବେ ତ?
ଆଜ୍ଞା, ହଁ, ଚଲିଯିବେ।
କାଣା ନା ଆପଣଙ୍କର ନାଁ କାଣା?
ସଂଯୁକ୍ତା ପଟନିଆ।
କେନୁ ଆସିଛ?
ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ, ମୋର୍ ଘର ହେଉଛି ଚିଙ୍ଗରାନାଲି।
ସାର୍, ଆଜି ଆପଣଙ୍କ ହାଇସ୍କୁଲରେ କ୍ରାଫ୍ଟ ଡେମନଷ୍ଟ୍ରେସନ୍ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, କାଣା କହିବେ ସେ ବାବଦରେ?
ଦେଖୁନ୍, ଆମର୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅନୁମତି କ୍ରମେ ଭାରତ ସରକାରଙ୍କର ବସ୍ତ୍ର ମନ୍ତ୍ରାଳୟରୁ ଆମର୍ ଆସିଷ୍ଟାଣ୍ଟ ଡିରେକ୍ଟର ମ୍ୟାଡ଼ାମ୍ ଆର୍ ତାଙ୍କର୍ ସହଯୋଗୀ ଆମର୍ ସ୍କୁଲକେ ଭେନ୍ୟୁ ହିସାବେ ଚୁଜ୍ କରିଛନ୍। ତେଣୁ ମୁଇଁ ଭାରତ ସରକାର ଏବଂ ତାଙ୍କର୍ ବସ୍ତ୍ର ମନ୍ତ୍ରାଳୟକେ ଧନ୍ୟବାଦ ଦେମି। ଆମର୍ ସ୍କୁଲ ତରଫରୁ, ଆମର୍ ସ୍କୁଲର ପ୍ରତ୍ୟେକ ସଦସ୍ୟ ସଦସ୍ୟା ତଥା ଆମର୍ ଛାତ୍ରଛାତ୍ରୀମାନଙ୍କର ତରଫରୁ, ସମସ୍ତଙ୍କର ତରଫରୁ ମୁଇଁ ତାହାକୁ ବହୁତ ବହୁତ ଧନ୍ୟବାଦ ଦେମି, କାରଣ ସେ ଆମକୁ 3 ଦିନ ଧରିକରି ଆମର୍ ସ୍କୁଲକେ ଟାଇମ୍ ଦେବେ। ତାଙ୍କର୍ ଲୋକମାନଙ୍କ ଦ୍ୱାରା ଆମର୍ ପିଲାମାନେ କିଛିଟା ଶିଖିପାରବେ, ଯେନ୍ତାକି ହେଲା ଆମର୍ ଉଡ଼୍ କ୍ରାଫ୍ଟିଂ, ତେରୁ ଟେରାକୋଟା କ୍ରାଫ୍ଟିଂ, ତେରୁ ଆମର୍ ବ୍ୟାମ୍ବୋ କ୍ରାଫ୍ଟିଂ। ତିନିଟା ଜିନିଷ୍ ଆମକୁ ସେମାନେ ଶିଖଉଛନ୍। ଆମର୍ ପିଲାମାନେ ହୁଏତ ଦଶମ କ୍ଲାସ୍ରେ କିଏ କମ୍ ମାର୍କ ଆନିକରି ବି ଆନ୍ଲା, ସେ ଇଥିରେ ଶିଖିକରି ତାର୍ ଜୀବନଯାପନ ପୋଷଣ କରିପାରବା, ଭବିଷ୍ୟତରେ କିଛି ବି କମେଇ ପାରବା। ତେଣୁ ଭାରତ ସରକାର ତଥା ଆମର୍ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ଯେ ଆମକୁ ଏଇଟା ଅନୁମତି ଦେଇଛନ୍ କରବାର୍ ଲାଗି ଛୁଟି ଦିନରେ ମଧ୍ୟ। ତେଣୁ ମୁଇଁ ସମସ୍ତଙ୍କୁ, ମୁଇଁ ଆଉ ମୋର୍ ସ୍କୁଲ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଏତ୍କି ଅନୁରୋଧ କର୍ମି ଆମର୍ ପିଲାମାନଙ୍କୁ କି ସେମାନେ କିଛିଟା ଶିଖୁନ୍, ପାଠପଢ଼ା ଅଲାବା ଇଗୁଡ଼ାକ ଜିନିଷ ବି ତାଙ୍କର୍ ମୁଣ୍ଡରେ ଥାଉ, ଭବିଷ୍ୟତରେ ଯେନ୍ଟା କାମ ଦେବା। ଧନ୍ୟବାଦ।
ଜୟ ଜଗନ୍ନାଥ ଜେନେରାଲ ଷ୍ଟୋର, ରାମପୁର ରୋଡ, ଡୁଙ୍ଗରିପାଲି। ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।